ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି ଢାବା ଷ୍ଟାଇଲ୍ ଚିକେନ୍ ମସଲା, ଯେଉଁଟାକି ଖାଇବାକୁ ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗେ। ଆଉ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନିଶ୍ଚୟ ଦେଖିକି ସବସ୍କ୍ରାଇବ୍ କରିବେ। ଚିକେନ୍ ମସଲା ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 500 ଗ୍ରାମ ଚିକେନ୍ ନେଇଛି, ଆବଶ୍ୟକ ଅନୁସାରେ ଦହି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, କଟା ପିଆଜ, ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ଗରମ ମସଲା ନେଇଛି ଏଠି ଦେଖନ୍ତୁ, ଗରମ ମସଲା ଗୁଣ୍ଡ ନେଇଛି ଆଉ ଚିକେନ୍ ମସଲା ନେଇଛି ଗୁଣ୍ଡ, ତେଜପତ୍ର ନେଇଛି ଆଉ କିଛି ଗୋଟା ଗରମ ମସଲା ନେଇଛି। ଦେଖନ୍ତୁ, ଏବେ ଆମେ ତିଆରି କରିବା। ଚିକେନ୍ ମସଲା ପାଇଁ ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମ ଚିକେନ୍ ନେଇଛି। ପ୍ରଥମେ ଆମେ ତାକୁ ସବୁ ଗୋଳେଇ ଦେବା। ଏବେ ମୁଁ ଅଦା ଆଉ ରସୁଣ ପେଷ୍ଟ ନେଇଯାଉଛି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ନେଇଯିବା ଏଇଠି। ଏବେ ଦେଖନ୍ତୁ, ଇଏ ହେଉଛି ଚିକେନ୍ ମସଲା। ଚିକେନ୍ ମସଲା ଅଳ୍ପ ଟିକେ ନେବା। ଇଏ ହେଉଛି ଗରମ ମସଲା। ଗରମ ମସଲା ଅଳ୍ପ ଟିକେ ନେବା। ଏବେ ଆମେ ଦେଇଦେବା ଦହି। ଦହି ଗୋଟେ ବଡ଼ 2 ଚାମଚ ଦେଇଦେବା। ଅଳ୍ପ ଟିକେ ସୋରିଷ ତେଲ ଦେଇ ଭଲ ଭାବେ ତାକୁ ଗୋଳେଇ ଦେବା। କରିବାର ଅଧଘଣ୍ଟାଏ ପୂର୍ବରୁ ତାକୁ ଗୋଳେଇକି ରଖିଦେବା। ଦେଖନ୍ତୁ, ମୁଁ ଏଇଠି ଧୀରେ ଧୀରେ ସବୁ ମିଶାଇ ଦେଉଛି। ଯେହେତୁ ଚିକେନ୍ ମସଲା ପାଇଁ ଏଇଟା ହିଁ ତା'ର ମେନ୍, ଯେଉଁଟାକି ଗୋଳେଇକି ରଖିବା ଅଧଘଣ୍ଟା ଆଗରୁ, ତା'ର ମସଲା ତା ଭିତରେ ଭଲ ଭାବେ ଭିଜି ଭିଜିକି ରହିବ। ଦେଖନ୍ତୁ, ମୁଁ ଏବେ ଗୋଟେ କଢ଼େଇ ବସେଇ ସୋରିଷ ତେଲ 100 ଗ୍ରାମ ନେଇଯାଉଛି ଏଠି। ଆପଣଙ୍କ ଅନୁସାରେ ଆପଣ ଦେବେ, କିନ୍ତୁ ମୋତେ 100 ଗ୍ରାମ ସୋରିଷ ତେଲ ହିଁ ଠିକ୍ ଲାଗୁଛି। ତ ଗୋଟା ଗରମ ମସଲା ଆଉ ତେଜପତ୍ର ଏଇଠି ଦେଇଦେବା। ଆମେ କଟା ହେଇଥିବା ପିଆଜକୁ ଏଇଠି ଦେଇଦେବା। ପିଆଜକୁ ଏବେ ହାଇ ଫ୍ଲେମ୍ କରି ଭଲ ଭାବେ ଭାଜିବେ। ପୁରା ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଆପଣ ଭାଜିବେ। ଦେଖନ୍ତୁ, ଏବେ ଧୀରେ ଧୀରେ କଲର୍ ଚେଞ୍ଜ ହେଇଯାଉଛି ପିଆଜର, ରେଡ଼୍ ହେଇଗଲାଣି। ଆମେ ଏବେ ଗୋଳେଇକି ରଖିଥିବା ଚିକେନକୁ ଏଇଠି ଦେଇଦେବା। ଏବେ ଏଇ ଚିକେନକୁ ଭଲ ଭାବେ କଷିବା। ଯେହେତୁ ଚିକେନରୁ ପାଣି ବାହାରେ, ଆଉ ଏଇଠି ପାଣି ଦେବାନି। ତାକୁ ଗଲା ମାନେ 5ରୁ 10 ମିନିଟ୍ ଭଲ ଭାବେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ଧୀରେ ଧୀରେ ଏଇ ପାଣିରେ ତାର କଷି ହେବ। କେତେ ସୁନ୍ଦର ଦେଖାଯାଉଛି କଲର୍ ଦେଖନ୍ତୁ। ଏଇଠି କଷି ହେଲା ଦେଖନ୍ତୁ, କଷିଲା ବେଳକୁ ଧୀରେ ଧୀରେ ପାଣି କମିକି ଡ୍ରାଏ ହେଇକି ତେଲ ଛାଡ଼ୁଛି। ତେଲ ବି ଟିକେ ଟିକେ ଦେଖାଯାଉଛି ସାଇଡ଼ରେ। ଭଲ ଭାବେ କଷି ହେଇ ଆସୁଛି। ଆଉ ତାକୁ ଏବେ ଆମେ ଗୋଟେ ଭଲ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା।
ଦେଖନ୍ତୁ, ମୁଁ ଏଇଠି ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେଉଛି। ଠିକ୍ 5 ମିନିଟ୍ ପରେ କାଢ଼ିକି ଦେଖିବା ଆମେ। ଦେଖନ୍ତୁ, ଏଇଠି ପୁରା ତେଲ ଛାଡ଼ି ଆସିଲାଣି, ତେଲ ପୁରା ଉପରେ ଦେଖାଯାଉଛି ସାଇଡ଼୍ରେ। ମୁଁ ଆଗରୁ ଗୋଟେ ଆଳୁ ଭଲ ଭାବେ ତେଲରେ ଫ୍ରାଏ କରି ରଖିଥିଲି, ଏବେ ତାକୁ ଏଇଠି ଦେଇଦେବା। ଆଳୁକୁ ଦେଇକି ଏବେ ଭଲ ଭାବେ ତାକୁ ଆଉଥରେ କଷିବା। ଯେହେତୁ ଚିକେନ୍ ଟିକେ ସିଝି ନାହିଁ, ମୁଁ ଆଉଥରେ ଏମିତି ଘୋଡ଼େଇ ଦେଉଛି ତାକୁ। ଏଇଭଳି ପ୍ରତି 5 ମିନିଟ୍ ଗ୍ୟାପ୍ରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବେ ଚେକ୍ କରିବେ ଚିକେନ୍ ସିଝିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଇଠି ଗୋଳେଇଛି ଆଳୁ ସହିତ ଭଲ ଭାବେ ଗୋଳେଇକି କଷୁଛି ଆଉ ଟିକେ। ପ୍ରାୟତଃ ହେଇ ଆସିଲାଣି ଚିକେନ୍। ମୁଁ ଏଇଠି ଗରମ ପାଣି ନେଇଛି, ଗରମ ପାଣି ଅଳ୍ପ ଯାହା ଆବଶ୍ୟକ ଏଇଠି ଦେଇଦେଉଛି। ଚିକେନ୍ ମସଲା ପାଇଁ ଜଷ୍ଟ ଅଳ୍ପ ଗ୍ରେଭି ମସଲା ପାଇଁ ପାଣି ଦେଇଦେଉଛି, ଗରମ ପାଣି। ଭଲ ଭାବେ ତାକୁ ଗୋଳେଇ ଦେଉଛି। ଗୋଳେଇକି ଆଉ 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଇଠି କାଢ଼ିକି 2 ମିନିଟ୍ ପରେ ଚେକ୍ କରୁଛି। ଅଲରେଡ଼ି ଚିକେନ୍ ତରକାରୀ ହେଇ ଆସିଲାଣି। ମୁଁ ଏଇଠି ଗୋଟେ ବଡ଼ ଅଳେଇଚ ଛେଚିକି ଦେଇଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବା, ଅଳେଇଚର ସ୍ମେଲଟା ଯେମିତି ତା ଭିତରେ ମିଶିଯିବ। ଦେଖନ୍ତୁ, ଏବେ ପୁରା 90% ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏ ପୁରା କମ୍ପ୍ଲିଟଲି ହେଇ ଆସିଲାଣି। ପୁରା ସୁନ୍ଦର ବି ତରକାରୀ ଦେଖାହେଉଛି, ଯେଉଁଟାକି ଚିକେନ୍ ମସଲାଟା। ଆକୁ ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ବି ଖାଇପାରିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ଗ୍ୟାସ୍ ଏବେ ମୁଁ ରେଡ଼ି ହେଇଗଲା ପରେ ଗ୍ୟାସ୍ ଅଫ୍ କରିଦେଉଛି।